ନମସ୍ତେ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ବହୁତ ଦିନ ପରେ ମୁଁ ଆଜି ଖୋଲିଛି, ମାନେ କିଛି ଗୋଟେ ନୂଆଟେ କରିବାର ଅଛି। ତ ଆଜି ଆମେ ସବୁ ନାଗିପାତିକି ଯିବାର ଅଛି ଦିଘି। ତ ଦିଘି ଯିବା ପାଇଁ ଆମେ ଏଠି ସବୁ ଗାଡ଼ି ଫାଡ଼ି ଧରି ଠିଆ ହେଇଛୁ। ତ ବହୁତ ସମୟ ପରେ ଆମେ ଏଠି ଆସିକି ପହଞ୍ଚିଗଲୁ। ତ ଆମେ ବାହାରିଥିଲୁ ମଟସାହିରୁ, ମଟସାହିରୁ ଆସିକି ରାଞ୍ଜ, ରାଞ୍ଜରୁ ପାର ହେଇକି ଚାରି ଛଅଟା ଜାଗା ପାର ହେଇସାରିକି ଏବେ ଯାଉଛୁ ଆମେ ଦିଘି। ତ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆଗକୁ ପଛ ସବୁଆଡ଼େ ସବୁ ସମ୍ଭାଳି ରଖିଥାଉ। ତ ଆମେ ଯାଉଛୁ ସିଧା ରାଞ୍ଜକୁ। ଗାଡ଼ି ରହିଲା, ଛୁଆ ରହିଲେ, ମୁଁ ରହିଲି, କ୍ୟାମେରା ରହିଲା, ତମେ ରହିବ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିବା, ଯିବା ଷ୍ଟାର୍ଟ କରି ଚାଲ। ଆସ। ହାତ ଭଲ। ତାପରେ ଗ୍ୟାରେଣ୍ଟି ଦେଖିବୁ। ତ ଭାଇମାନେ, ଏବେ ଆମ ପୁରା ଦେଖାଯାଉଛି ମନ୍ଦିରଟା, ପୁରା ସାମ୍ନାରେ ଦେଖାଯାଉଛି, ପୁରା ଜଗନ୍ନାଥର ସେକେଣ୍ଡ ମନ୍ଦିର ଦେଖାଯାଉଛି। ତ କୋଣାର୍କକୁ ଯିଏ ଆସିଥିବ, କୋଣାର୍କ ବି ସେଇ ଜାଗାରେ ଅଛି ନା କ'ଣ? ଖାଲି ସମୁଦ୍ର ଏଇ ଜାଗାରେ ଦେଖିତେ ପାଇବନି, ଖାଲି ବିଲକୁ ଦେଖିକି ସମୁଦ୍ର ଭାବି ଦେଇଥିବ। ତ ଭିକେ ମଙ୍ଗୁଆ, ଡିପିଏସ୍ ସୁନୀଲ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ତ ଆଉ ଗୋଟେ ଅଛି ଭଦ୍ରକ ଗେମିଂ, ସେଟାକୁ ବି ସବସ୍କ୍ରାଇବ୍ କରିଦେଇଥିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦିଘି ମନ୍ଦିର। ତା ପଛପଟେ ଅଛି ଆମର ମନ୍ଦିର, ତ ଦେଖା ହେଇପାରୁଥିବ, ଏଇ ଦେଖାହେଉଛି। ତ ଟିକେ ଖାଲି ବୁଲିକି ଦେଖେଇଦେନେ ଯିବ ଆଉ। ଆମେ ନାଗିପାତି ମନ୍ଦିର କତିକି ପଳେଇ ଆସିଛୁ। ତ ଯିବାର ଅଛି ଭିତରକୁ, ତ ଭିତରେ ବୁଲାବୁଲି କରିବାର ଅଛି, ତମକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତ ପୁରୀର ସେକେଣ୍ଡ ମନ୍ଦିର ଭାବିକି ସବୁ ୟା ଭିତରେ ଆମେ ଯେ ପଶିବା, ସବୁ ଏଇଠୁ ଜୁହାର ମାର, ଆମେ ବି ଟିକେ ମୁଣ୍ଡିଆ ମାରିକି ଭିତରୁ ଆସୁଛୁ। ତାହେଲେ ଯିବା ଆସ। ତ ବହୁତ ଦିନ ପରେ ଆମେ ଆସିଛୁ ଭିଡ଼ିଓ ବନେଇତେ। ତ ଭିଡ଼ିଓ ବନଉ ବନଉ ବହୁତ ଦିନ ହେଇଗଲାଣି, ମାସେ ପାଖାପାଖି ହେଲାଣି ଭିଡ଼ିଓ ପକେଇନି। ତ ଢେର ଛୁଆ ପଚାରୁଛନ୍ତି କାହିଁ ଭିଡ଼ିଓ ଆସିନି। ତ ଭିଡ଼ିଓ ଆସିବାର କାରଣ ହେଲା କଲେଜ ଖୋଲିଗଲାଣି, ତ ଆଉ ବେଶୀ ଭିଡ଼ିଓ ବନେଇ ହେଉନି। ତ ସେଥିପାଇଁ ଆଜି ଭଳିଆ ଦିନକୁ ଖାସ୍ କରିବା ପାଇଁ ମୁଁ ଆଜି ଟିକେ ଆସିଛି ଦିଘି। ଦିଘିରେ ଏଇ ଜାଗାରେ ଭିଡ଼ିଓଟା ବନେଇ ଦେଇକି ଟୋଟାଲି ଜଗନ୍ନାଥ ମନ୍ଦିର ଟିକେ ଶୋ କରିଦେବି। ବୁଲିବା, ବୁଲି ସାରିକି ଟିକେ ସେଆଡ଼େ ଯାଇ ଦେଖିଦେବା। ଟୋଟାଲି ଶୋଟା ଦେଖିବ ତମେ କେମିତି ମଜା ନ ଆସେ ମତେ କହିବ।
ଜୁମ୍ ହେଇଗଲା ୟାର।
ଟୋଟାଲି ଫାଷ୍ଟ ଫାଷ୍ଟ ଯିଏ ଆସିନ ଏଇ ଜାଗା ହେଉଛି, ଫାଷ୍ଟ ଫାଷ୍ଟ ଦେଖିଦିଅ କେମିତି ଜାଗାଟା ହେଇଛି। ଗଲା ବେଳକୁ ଆଗେ ଆଇଲା ପର୍ଯ୍ୟନ୍ତ ସବୁ ବାଟ ଅଛି। ତ ଦେଖି ସାରିଲା ପରେ ମୋତେ କହିବ।